ଖ୍ରୀଷ୍ଟ ରହିଥିବା ମୋର ପ୍ରିୟ ଭାଇ ଭଉଣୀ ତଥା ମା ବାପା ସମସ୍ତଙ୍କୁ ପ୍ରେସ୍ ଲର୍ଡ଼। ପୁଣି ଥରେ ଆପଣମାନଙ୍କ ମଧ୍ୟରେ ଈଶ୍ୱରଙ୍କ ବାକ୍ୟ ବିଷୟ ଆଲୋଚନା କରିବା ପାଇଁ ପ୍ରଭୁ ମୋତେ ସୁଯୋଗ ଦେଲେ, ଏଥିପାଇଁ ପ୍ରଭୁଙ୍କୁ ବହୁତ ଧନ୍ୟବାଦ। ଦେଖନ୍ତୁ ମୋର ଭାଇମାନେ, ବାଇବଲରେ ଶାଉଲ ବୋଲିକିନା ଜଣେ ବ୍ୟକ୍ତି ଥିଲେ, ଯିଏକି ତାଙ୍କର ଜୀବନରେ ଖ୍ରୀଷ୍ଟିଆନ ଲୋକମାନଙ୍କୁ ଯେଉଁଠାରେ ଯୀଶୁ ଖ୍ରୀଷ୍ଟଙ୍କର ନାମରେ ପ୍ରାର୍ଥନା କରୁଥିଲେ, ପ୍ରଭୁଙ୍କର ବିଷୟ ପ୍ରଭୁଙ୍କୁ ଗ୍ରହଣ କରୁଥିଲେ, ସେ ସ୍ଥାନରେ ଯାଇକିନା ସେ ନିନ୍ଦା ତାଡ଼ନା ମାନେ ଲୋକମାନଙ୍କୁ ମାରୁଥିଲେ, ଜେଲରେ ଆଣିକିନା ପକାଇ ଦେଉଥିଲେ। କିନ୍ତୁ ଯେତେବେଳେ ଆମର ଯେଉଁ ଶାଉଲ ଆଜ୍ଞା ଯେତେବେଳେ ଯୀଶୁଙ୍କୁ ଗ୍ରହଣ କରୁଛନ୍ତି, ତାଙ୍କେ ପାଉଲ ହେଇଯାଉଛନ୍ତି, ତାଙ୍କେ ପାଉଲରେ ପରିଣତ ହେଇଯାଉଛି, ଅର୍ଥାତ୍ ତାଙ୍କର ଜୀବନ ପରିବର୍ତ୍ତନ ହେଇଯାଉଛି। ଆମେ ସେମିତି ଆଜି ଆମେ ଯୀଶୁଙ୍କୁ ଗ୍ରହଣ କରୁଛୁ ବୋଲିକିରି ପ୍ରମାଣ କ'ଣ? ଆମର ଜୀବନରେ ପରିବର୍ତ୍ତନ ହେବାର ଅଛି। କିନ୍ତୁ ଆଜି ଆମର ଜୀବନରେ ପରିବର୍ତ୍ତନ ହେଇଛି କି ନାହିଁ? ଅନେକ ଲୋକଙ୍କର ଜୀବନରେ ପରିବର୍ତ୍ତନର ଜିନିଷ ଦେଖାଯାଉନାହିଁ। ଯିଏ ଦେଶୀ ମଦ ପିଉଥିଲା, ସେ ତ ଇଂଲିଶ ମଦ ପିଇବାରେ ପରିବର୍ତ୍ତନ ହେଇଛି। ଯିଏ ବିଡ଼ି ଝିକୁଥିଲା, ସେ ତ ଆଜି ସିଗାରେଟ୍ ଝିକିବାରେ ପରିବର୍ତ୍ତନ ହେଇଛି। ଯିଏ ହାତେ ତାସ ପିଟୁଥିଲା, ସେ ତ ଆଜି ମୋବାଇଲରେ ତାସ ପିଟବାରେ ପରିଣତ ହେଇଛି। ଯିଏ ଗୋଟେ ସ୍ତ୍ରୀ ରଖିଥିଲା, ସେ ତ ଦୁଇଟା ସ୍ତ୍ରୀ ରଖିବାରେ ପରିଣତ ହେଇଛି। ଯିଏ ଗୋଟେ ଗାର୍ଲଫ୍ରେଣ୍ଡ ସହିତ କଥାବାର୍ତ୍ତା ହେଉଥିଲେ କି ନାହିଁ, ଆଜି ତିନି ତିନିଟା ରଖିବାରେ ପରିବର୍ତ୍ତନ ହେଇଛନ୍ତି। ଯିଏ ଗୋଟେ ଗୋଟେ ସିରିଏଲ୍ ଦେଖୁଥିଲେ, ଆଜି ପାଞ୍ଚ ପାଞ୍ଚଟା ସିରିଏଲ୍ ଦେଖିବାରେ ପରିବର୍ତ୍ତନ ହେଇଛନ୍ତି। ଯିଏ ପୁଡ଼ିଆ ଚାବୁଥିଲେ, ଆଜି ପାନ ଚାବାରେ ପରିଣତ ହେଇଛନ୍ତି। କ'ଣ ଏଟା ପ୍ରଭୁଙ୍କୁ ଗ୍ରହଣ କଲାର ଚିହ୍ନ କି? ଏଟା ପରିବର୍ତ୍ତନର ରିଜଲ୍ଟ କି? ଆପଣ ନିଜେ ଭାବନ୍ତୁ। ଆମେ ଯୀଶୁଙ୍କୁ ଜାଣିଛୁ ଜାଣିଛୁ ଆକା ବେଶୀ ହେଉଥିବେ। ମୋର ଭାଇମାନେ, ପରିବର୍ତ୍ତନର ତାର ଗୋଟେ କ'ଣ ଗୋଟେ ଚେଞ୍ଜିଂନେସ୍ ଥିବ। ତେଣୁକରି ବାଇବଲ କହୁଛି, ଦ୍ୱିତୀୟ କରିନ୍ଥୀୟ 5:17 ଲେଖା ହେଇଛି, ଯେ କେହି ଖ୍ରୀଷ୍ଟଙ୍କ ଠାରେ ଅଛି, ଦେଖ, ସେ ନୂତନ ସୃଷ୍ଟି ହୋଇଅଛି, ପୁରାତନ ସ୍ୱଭାବ ସବୁ ପଳାଇଅଛି, ପୁରାତନ ସ୍ୱଭାବ ସବୁ ଲୋପ ପାଇଅଛି। ଆଜି ଆମର ଜୀବନରେ ସେ ଜିନିଷ ଅଛି କି ନା ଆମେ ଟିକେ ଦେଖିବା। ପୁରୁଣା ସ୍ୱଭାବ ଯାଇଛି କି ନା ଆମେ ଟିକେ ଜାଣବା। ଆଉ ଯଦି ପୁରୁଣା ସ୍ୱଭାବ ଅଛି ଆମର ଜୀବନରେ ବୋଲେ ଆମେ ଯୀଶୁଙ୍କୁ ପାଇନୁ ଏପର୍ଯ୍ୟନ୍ତ। ତେଣୁକରି ଆଜି ସମୟ ଅଛି, ଆଜି ଯୀଶୁଙ୍କୁ ଗ୍ରହଣ କରନ୍ତୁ। ଆଜି ଟାଇମ୍ ଅଛି, ଆଜି ଯୀଶୁଙ୍କୁ ଗ୍ରହଣ କରନ୍ତୁ। ଆଉ ଯଦି ଯୀଶୁଙ୍କୁ ଗ୍ରହଣ କରିବେ ନାହିଁ ବୋଲେ କେବେ ମଧ୍ୟ ଆପଣଙ୍କର ପୁରୁଣା ସ୍ୱଭାବ ଯିବ ନାହିଁ, ଆଇ ଖୁସଲି ପାରା ଏକା ଲାଗିଥିବ। ବୁଝିଲେ କି ନାହିଁ? ତେଣୁକରି ମୁଁ ଆପଣମାନଙ୍କୁ ଅନୁରୋଧ କରିବା ପାଇଁ ଚାହୁଁଛି, ଆଜି ସମୟ ଅଛି, ଆଜି ଯୀଶୁଙ୍କୁ ଗ୍ରହଣ କରନ୍ତୁ। ଯଦି ଭିଡ଼ିଓ ମୋର ଭଲ ଲାଗୁଛି ମୋର ଭାଇମାନେ, ଦୟାକରି ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ପ୍ରେସ୍ ଲର୍ଡ଼।